ମିଶନ ଶକ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ନୂଆ ସରକାର। ରାଜ୍ୟରେ ପାଖାପାଖି 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ସାମିଲ କରାଯାଇଛି, ହେଲେ ସେମାନଙ୍କ ସ୍ୱାର୍ଥକୁ ବାଧା ଦେଇ ସେମାନଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିବା ଲଜ୍ଜାଜନକ। ମୁଁ ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ନବୀନ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମିଶନ ଶକ୍ତିର ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ। ଗତକାଲି ଏ ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ। ମହିଳାଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା ସରକାର କରିବେ ବୋଲି ପ୍ରଭାତୀ କହିଛନ୍ତି।
This state government, the BJP state government, is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement.
ଦେଖନ୍ତୁ, ବିଧାନସଭାରେ ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ମିଶନ ଶକ୍ତିକୁ ବନ୍ଦ କରିବାକୁ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ବିଜେଡି। ଶୀତ କାକରରେ ମହିଳା ଧାରଣାରେ ବସିଛନ୍ତି, ସରକାର ସେମାନଙ୍କ କଥା ବିଚାର କରନ୍ତୁ ବୋଲି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ପାଇଁ ଆଗେଇ ଆସିବା ଦରକାର। ଜବାବରେ ବିଜେପି କହିଛି, ମହିଳାଙ୍କୁ ରାଜନୈତିକ ହତିଆର ଭାବେ ବ୍ୟବହାର କରୁଛି ବିଜେଡି। ମହିଳାଙ୍କୁ ସର୍ବଶ୍ରେଷ୍ଠ କରିବେ ବୋଲି କହୁଥିଲେ, 3 ମାସ ଆଗରୁ କାହିଁକି ଏଗ୍ରିମେଣ୍ଟ କାଟିଦେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଏ ପ୍ରସଙ୍ଗକୁ ନେଇ ପୂର୍ବରୁ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହା ଆମେ ଆପଣଙ୍କୁ ଏବେ ବର୍ତ୍ତମାନ ଶୁଣାଉଥିଲୁ। ସେ କହିଛନ୍ତି ଯେ ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ। ଗତକାଲି ଏ ନେଇ ବିଧାନସଭାରେ ଚର୍ଚ୍ଚା ହୋଇଛି। ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା ଠିକ୍ ସେୟା କରାଯିବ ବୋଲି ସେ କହିଛନ୍ତି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ସିଧାସଳଖ ଧାରଣାସ୍ଥଳରୁ। ସମୀକ୍ଷା, ମହିଳାମାନେ ବର୍ତ୍ତମାନ ସ୍ପଷ୍ଟ ଭାବେ କ'ଣ ସବୁ କହୁଛନ୍ତି?
ସେଇ ସୁଭଦ୍ରା ଯୋଜନାରେ ମା ମାନେ ଯେତେବେଳେ କାମ କଲେ, ସେତେବେଳେ କଣ ଅଙ୍ଗନବାଡି ଦିଦିମାନେ ନଥିଲେ?
ନିହାତି ଭାବରେ ମନୋଜ, ଦେଖନ୍ତୁ ତାଙ୍କର ମୁଖ୍ୟ ଦୁଇଟି ଦାବି, 9 ମାସର ଦରମା ଏବଂ ସ୍ଥାୟୀ ନିଯୁକ୍ତି।
କଣ ପାଇଁ ନା ସେମାନେ କାମ କରିପାରିବେନି। କୋଉଠି ମିଟିଂ ଯଦି ହେଲା, ମା ମାନେ ଯାଇକି ଗ୍ୟାଦରିଂ କରିବେ। ଆଉ କଣ ଏଇ ମା ମାନେ ଯାଇକି ଗ୍ୟାଦରିଂ କଲେ ମିଟିଂଟା ହବ ନୁହେଁ?
ବର୍ଷ ତମାମ ଏମାନେ କାମ କଲେ, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେହେତୁ ବିଗତ ସରକାର ଏମାନଙ୍କୁ ରଖିଥିଲେ 5 ବର୍ଷିଆ କଣ୍ଟ୍ରାକ୍ଟ କରିକି ବୋଲି ସେମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ଏବେ କହୁଛନ୍ତି ଯେ 5 ବର୍ଷିଆ କଣ୍ଟ୍ରାକ୍ଟରେ ସେମାନେ ରହିଥିଲେ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଏଭଳି କୌଣସି କଣ୍ଟ୍ରାକ୍ଟରେ ଦସ୍ତଖତ କରିନାହାନ୍ତି ମା ମାନେ ବୋଲି କହୁଛନ୍ତି।
ଆରେ କରୁଛ ନା ନାଇଁ? କିନ୍ତୁ ଆଜି ଆମେ କଣ କରିବା ନା, ଆମର ହକ ଦାବି ପୂରଣକୁ ଆମେ ଆଜି ବଜାୟ ରଖିବା। ଏଇ ରାଜରାସ୍ତାରୁ କେବେ ହେଲେ ଓହରିବା ନାହିଁ, କାରଣ ସରକାର ଭଲ ଭାବରେ ଜାଣିଛି ଆମକୁ ଏ କୋଉଟା ଡିପାର୍ଟମେଣ୍ଟ ସହିତ ଆଟାଚ କରିଛି। କିନ୍ତୁ ଆଜି ମନରୁ କହିଦଉଛି କଣ, ସେଇଠୁ ତୁମମାନଙ୍କ ପାଇଁ ନାହିଁ ପଲିସି ନାହିଁ। ଯଦି ପଲିସି ନାହିଁ, 8 ମାସର ଖଟୁଥିଲା କେମିତି?
ତେଣୁ ସିଧାସଳଖ ଆମେ ପଚାରି ବୁଝିବା ଯେ କ'ଣ ରହିଛି ସେମାନଙ୍କର ମୁଦ୍ଦା ଏବଂ କିଭଳି ଭାବରେ ସେମାନେ ଏହାକୁ ଗ୍ରହଣ କରିଛନ୍ତି।
ଆମର ଅନଲାଇନ କାମ ନଉଥିଲେ କେମିତି? ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଯୋଗ ଦେବା ପାଇଁ କହୁଥିଲେ କେମିତି? ତାଙ୍କର କଣ ଏଇଆ ଥିଲା? ଏଇଆ ସ୍ୱପ୍ନ ଥିଲା ଆମର ନାରୀର ଶକ୍ତିକରଣକୁ ସମ୍ମାନ ନ ଦେବା ପାଇଁ?
ସିଧାସଳଖ ସଭାପତି ରହିଛନ୍ତି, ସଭାପତିଙ୍କ ସହିତ କ'ଣ ଆପଣଙ୍କର ଦାବି ରହିଛି?
ତାହେଲେ ଆମେ କଣ କରିବା? ଆଜି ସମସ୍ତ
କ'ଣ ଆପଣ ଦାବି?
6 ଗୋଟି କାଡର ଗୋଟିଏ ମୁଠା ହେଇ ରହିବା।
ଆମର 9 ମାସର ଦରମା କମିଟି ଷ୍ଟାଫ୍ ପାଇନାହାନ୍ତି, ସେଇ ଦାବି ରଖାହେଇଛି ଆମର ସରକାରଙ୍କ ପାଖରେ।
ଗୋଟିଏ ମୁଠା ହୋଇ ରହିଲେ ନା ସରକାର ଜାଣିବ ଆମ ଭିତରେ କେତେ ଶକ୍ତି ଅଛି।
ଆଉ
ସେ ପାୱାରକୁ ରାଜରାସ୍ତାରେ ଦେଖେଇଦବା, ହଁ ନା ନାଇଁ ଦିଦିମାନେ?
ସରକାର ଏବେ କହୁଛନ୍ତି ଆପଣ ଅନ୍ୟମାନଙ୍କ ପ୍ରରୋଚନାରେ ଏଭଳି ହଉଛନ୍ତି।
ଆମର ନ୍ୟାଯ୍ୟ ଦାବି ଆମେ ପୂରଣ କରିକି ଯିବା।
ଆମେ କାହାରି ପ୍ରରୋଚନାରେ ଆମେ ରହୁନାହୁଁ।
ଏଠୁ ଖାଲି ହାତରେ କେହି ଫେରିବା ନାହିଁ, ଖାଲି ହାତରେ କେହି ଫେରିବା ନାହିଁ।
ଆମେ ଯେହେତୁ ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନରେ କାମ କରୁଛୁ, ଆମ ସମସ୍ତ କମିଟି ଷ୍ଟାଫ୍, ଆମେ ଦରମା ପାଇନା, ଆମେ କାମ କରୁଛୁ, ଆମେ ପଇସା ଦରକାର।
ସରକାରଙ୍କୁ ଦେଖେଇଦବା ଏ ନାରୀ ଶକ୍ତିର ଶକ୍ତି କେତେ, ଏଇ ନାରୀର କେତେ ଶକ୍ତି ଅଛି ଆଉ ସେ କଣ କରିପାରନ୍ତି।
ଆମେ କୌଣସି ସରକାର ନା ବିଜେପି ନା ବିଜେଡ଼ି, ଆମେ କେଉଁ ସରକାରଙ୍କ ପ୍ରଲୋଭନରେ ଆମେ ଆସିନାହୁଁ କି କୌଣସି ସରକାର ଆମକୁ ଆଣିକି ଏଠି ବସେଇନାହାନ୍ତି।
ଜନସମୁଦ୍ରରେ ଏତେ ସଂଖ୍ୟାରେ ଯଦି ଏଠି ମା ମାନେ ଆସିକି ଉପସ୍ଥିତ ଅଛନ୍ତି, କଣ ସରକାରଙ୍କ ଆଖିକି ଦେଖାଯାଉନି?
କିନ୍ତୁ କେବଳ ଆମର ଗୋଟିଏ ଆମର ଡିପାର୍ଟମେଣ୍ଟର ଯେଉଁ ମିନିଷ୍ଟର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସିଏ ଡେପୁଟି ସିଏମ୍, ଆମ ମିନିଷ୍ଟର, ଆମ କଥା ବୁଝନ୍ତୁ, ଆମେ କେମିତି ଦରମା ପାଇମୁ, ଆମର କେଉଁଠି ଚାକିରି ୱେଲମର ନା ମିଶନ ଶକ୍ତିର, ସେ ତୁରନ୍ତ ଜଣାନ୍ତୁ।
ତାଙ୍କର ନିଦ ହଜୁନି? ତାଙ୍କର କି ନିଦ ଆସିଯାଇଛି? କାଳ ନିଦ, କୋଉ ନିଦ ଆସିଛି? ପଚାରିବା, ପ୍ରଶ୍ନ କରିବା। ତ ଯୋଉଠି 6ଟି କାଡରକୁ ନ ଧଇଲେ କାମ ହଉନି, ଆଜି ସେ କାଡର ମାନେ ରାଜରାସ୍ତାରେ କାନ୍ଦୁଛନ୍ତି। କାହିଁକି କାନ୍ଦିବେ?
ନିଶ୍ଚିତ ଭାବରେ 2 ଦିନ ହେଲାଣି ସେମାନେ ବସିଛନ୍ତି ଏବଂ ଅନେକ ମହିଳା ମଧ୍ୟ ଏଠି ଆସି ବସିଛନ୍ତି ଏବଂ ପଚାରି ବୁଝିବା କିଭଳି ଭାବରେ କ'ଣ ରହିଛି।
ତାଙ୍କ ଆଖିରେ କି ଲୁହ? ସେଇ ଲୁହ କେମିତି ରକ୍ତ ହବ?
ଆପଣ 2 ଦିନ ହେଲା ଆସି ବସିଛନ୍ତି ଏଠି?
ଆଜ୍ଞା, 2 ଦିନ ହେଲାଣି ପିଲା ପରିବାର ସମସ୍ତଙ୍କୁ ଛାଡ଼ିକି ଅଛି ଗୋଟିଏ ଆଶାରେ ଯେ ସରକାର ଆମ ଡାକ ଶୁଣିବେ, ସରକାର ଆମ ସପକ୍ଷରେ ନିଶ୍ଚିନ୍ତ ନ୍ୟାୟ କରିବେ, ଆଶା ରଖିକି ବସିଛୁ।
ଯେ ଡେପୁଟି ମିନିଷ୍ଟର, ଡେପୁଟି ସିଏମ୍ କହୁଛନ୍ତି ଯେ ଆପଣ ଅନ୍ୟମାନଙ୍କ ପ୍ରରୋଚନାରେ ଏଠି ବସିଛନ୍ତି, ଆପଣ କୋଉ ନିର୍ଦ୍ଦିଷ୍ଟ ଦଳର କି?
ମ୍ୟାଡ଼ାମ ଆମକୁ ଭୁଲ ବୁଝୁଛନ୍ତି। ଆମେ ଆମ ପେଟ ପାଟଣା ପାଇଁ ବସିଛୁ, କାହାର ପ୍ରରୋଚନାରେ ଆମେ ବସିନୁ। ଆମେ ଆମ ପେଟ ପାଟଣା ପାଇଁ ଦୀର୍ଘ 9 ମାସ ଅପେକ୍ଷା କଲା ପରେ ଆମେ ଆଜି ଏ ପରିସ୍ଥିତିକୁ ଓହ୍ଲେଇଲୁ।
ଯେ ଆପଣ କେତେ ଦିନ ଏମିତି ବସିବେ? 2 ଦିନ ହେଇଗଲା।
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ। କାରଣ ଆମେ ଯେଉଁ ସରକାର କହୁଛି ଆମେ କାହା ପ୍ରବଚନରେ, ଆପଣ ଆସୁନାହାନ୍ତି, ଆମେ ଆହ୍ୱାନ କରୁଛୁ, ଆପଣ ଆସିଲେ ବି ଆମେ ସ୍ୱାଗତ କରିବୁ। ଆମ କଥା ତ ବୁଝିଦେଲେ ଆଉ କିଏ ଦରକାର ନାହିଁ। ଆମେ ଯେତେ ଦିନ ଯାକେ ଆମର ନ ବୁଝା ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଆମେ ବସିବୁ।
ଆପଣ ମନ ଶୁଣୁଥିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ ମାନେ ରାଜରାସ୍ତାରେ। ଆଉ ଗୋଟେ ବଡ଼ କଥା ହେଲା ଯେ ଗତକାଲି ଗୋଟିଏ ଦଳ ଶାଲିନୀ ପଣ୍ଡିତ ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ଲିଖିତ ପ୍ରତିଶ୍ରୁତି କିଛି ମିଳିନଥିଲା, ଯାହାଫଳରେ କି ସେମାନେ ଉଠୁନାହାନ୍ତି। ତାଙ୍କର ଗୋଟିଏ ଦାବି, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଏ ଜାଗାକୁ ଆସିବେ ଏବଂ ସେମାନଙ୍କର ଦୁଃଖ ବୁଝିବେ, କିନ୍ତୁ ଏପର୍ଯ୍ୟନ୍ତ ଡେପୁଟି ସିଏମ୍ ଆସିନାହାନ୍ତି। ଏ ନେଇ ଗୃହ ମୁଲତବୀ ରହିଛି। ଆପଣ ଦେଖିପାରୁଥିବେ ଶତାଧିକ ମହିଳା ଏଠାରେ ବସି ରହିଛନ୍ତି ଏବଂ ଗୋଟିଏ ଦାବି 9 ମାସର ଦରମା କେମିତି ତାଙ୍କୁ ମିଳିବ, ଏବଂ ଆଉ ଗୋଟିଏ ଦାବି ହେଲା ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। କ'ଣ ମା କହିବେ, କ'ଣ ଆଶା କରୁଛନ୍ତି?
ନାଇଁ, କିଛି ନାହିଁ।
ଆପଣ ଦେଖିପାରୁଥିବେ ସେମାନେ ମାନେ କହିବାକୁ ବି ତାଙ୍କର ପାଟିରେ ଶବ୍ଦ ନାହିଁ। ଆମେ ଆଉ ଅନ୍ୟମାନେ ମହିଳା ଅଛନ୍ତି, ଆମେ ପଚାରି ବୁଝିବା ଯେ କ'ଣ ରହିଛି ଆପଣଙ୍କର ଦାବି, ଦାବି କ'ଣ ରହିଛି?
ଦାବି ଆମର ପ୍ରଥମ 9 ମାସର ବକେୟା ଦରମାଟା ଆମେ କେମିତି ପାଇବୁ, ଏଇଟା ଆମର ପ୍ରଥମ ଦାବି। ତାପରେ ତ ବିଭିନ୍ନ ଆମେ 10 ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କିନ୍ତୁ ପ୍ରଥମ ଦାବି ହେଉଛି ଆମର ବକେୟା ଦରମା ଆମକୁ ଦିଆଯାଉ। କୋଉମାନେ ରାଜରାସ୍ତାକୁ ଆସନ୍ତି ଚାକିରିର ସ୍ଥାୟିତ୍ୱ ପାଇଁ କି ଚାକିରିର ପାରିଶ୍ରମିକ ବୃଦ୍ଧି କରିବା ପାଇଁ, କିନ୍ତୁ ଦୁଃଖର କଥା ଆମେ ଆଜି ଏଠି ବସିଛୁ, ଆମେ ଆଜ୍ଞା 9 ମାସ ହେଲା ନିରବଚ୍ଛିନ୍ନ ଭାବେ କାମ କରିଛୁ, ଆମ ପାଉଣା ଗଣ୍ଡିକ ଆଜ୍ଞା ଦିଅନ୍ତୁ ବୋଲି ଆମେ ଆଜି ଦାବି। ଏ ଗୋଟେ ପ୍ରଥମ ହେଉଛି ପ୍ରଥମ ଦାବି, ଏଇଟା ଆମ 1 ନମ୍ବର ଦାବି, ଆମର ବକେୟା ପାଉଣା ଆମକୁ ପ୍ରଦାନ କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ କୋଭଳି ଭାବରେ। ମା କ'ଣ ରହିଛି, ଆପଣ ଯଦି ଆଉ କେତେ ଦିନ ଏଠି ବସିବେ?
ଯେଉଁ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂରଣ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଆମ କଥା ସରକାର କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ଯେ ଆପଣ ଗତକାଲି ଶାଲିନୀ ପଣ୍ଡିତ ଯିଏ ରହିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ଫଳ କାହିଁକି ମିଳିପାରିଲା ନାହିଁ?
ଆମକୁ ଆଲୋଚନା କଲେ, ଆମକୁ କହିଲେ, ଯାହା ବି କହିଲେ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ସେ କିନ୍ତୁ କହିଲେ ମୁଁ ଲିଖିତ ଆକାରରେ ଦେଇପାରିବି ନାହିଁ, ମୋତେ 7 ଦିନ ବା 10 ଦିନ ହଉ ଯେଉଁ ସମୟ କହିଲେ, କାରଣ ଆମେ ପୂର୍ବରୁ ଠକି ଠକି ଆସିଛୁ ଆଉ ବିଶ୍ୱାସ ନାହିଁ, ତେଣୁକରି ଆମେ ଜିଦି ଧରିଥିଲୁ ଆମେ ଲିଖିତ ଆକାରରେ ଦିଅନ୍ତୁ। ପିଲାଙ୍କୁ ବୁଝେଇଥିଲୁ, କହିଲେ ନା ଏମିତି ଯେଉଁ ଠକାମିରେ ଶିକାର ହେଇଛୁ ଆଉ ଶିକାର ହେବାକୁ ଆମେ ଚାହୁଁନୁ, ଆମକୁ ସେ ଲିଖିତ ଆକାରରେ ଦିଅନ୍ତୁ, ନଚେତ ଆମକୁ ଆମର ବିଭାଗୀୟ ମିନିଷ୍ଟର ଆସି ଏଠି ଦେଖା କରନ୍ତୁ। କ'ଣ ଦୁଇଟା ମଧ୍ୟରୁ କୌଣସି ବି କଥା ହେଇପାରିଲା ନାହିଁ।
ମା ମାନେ କ'ଣ କ'ଣ କାମ କରନ୍ତି?
ଏଠି ଯେଉଁ 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ମୁଁ ପ୍ରଥମତଃ କହିବି ମୋ ସିଆର୍ପି ଭଉଣୀମାନେ, ସିଏ ଯଦି ଆଜି ଗୋଟିଏ ଗରିବ ମାର ହାଣ୍ଡିଶାଳ ପର୍ଯ୍ୟନ୍ତ ଯାଇପାରେ, ତା ଦୁଃଖ ସୁଖର ସାଥୀ ଯଦି ହେଉଛି ଏଇ ସିଆର୍ପି ଭଉଣୀମାନେ, ସେ ମାଟି କେମିତି ତାର ଜୀବିକା ପାଇବ, ସେ କେଉଁଠୁ ଅର୍ଥରାଶି ଆସିବ, ସେ ତା କଥା ବୁଝେ। ଆଞ୍ଚଳିକ ମଞ୍ଚ ସ୍ତରରେ ସିଆର୍ପି ଭଉଣୀମାନେ ଏସ୍ଏଚଜି ଗଠନ କରିବା, ତାଙ୍କର ପ୍ରୋଫାଇଲ୍ ସବୁ ଏଣ୍ଟ୍ରି କରିବା, ସେ କେମିତି
ଯେ ଗୋଟିଏ କଥା କୁହାଯାଉଛି ଯେ ଆପଣ ବିଗତ ସରକାରରେ 5 ବର୍ଷିଆ କଣ୍ଟ୍ରାକ୍ଟରେ ଥିଲେ, ଏ କଥା କ'ଣ ସତ?
କୌଣସି ଆଜ୍ଞା ଆମେ ଯେତେବେଳେ ଥିଲୁ ଜିପିଏଲ୍ଏଫ୍ରେ କଣ୍ଟ୍ରାକ୍ଚୁଆଲ କ'ଣ ୱାର୍ଡଟା ବି ଆମେ ଶୁଣିନଥିଲୁ। ସେ ସବୁ ଯାହା ବି ବର୍ତ୍ତମାନ ପ୍ରଶ୍ନ ଉଠୁଛି ସବୁ ମିଛ। ଜିପିଏଲ୍ଏଫ୍ କ'ଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି? ଜିପିଏଲ୍ଏଫ୍ ନିଯୁକ୍ତି ଦେଇଛି, ତାହେଲେ କଣ୍ଟ୍ରାକ୍ଚୁଆଲ ଆସିଲା କେଉଁଠୁ? ଏ ୱାର୍ଡଟି ସମ୍ପୂର୍ଣ୍ଣ ମିଛ। ଆମେ ଜାଣିଥିଲୁ ଜିପିଏଲ୍ଏଫ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଜିପିଏଲ୍ଏଫ୍ରେ ଏଇ 6 ଗୋଟି କମ୍ୟୁନିଟି ଷ୍ଟାଫ୍ ରହିବେ, କିନ୍ତୁ ଏ ଯେଉଁ ୱାର୍ଡ ମିଛ।
ନିହାତି ଭାବରେ ମନୋଜ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମା ମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ହେଇନି। ବର୍ତ୍ତମାନ ଦୁଇଟି ମୁଖ୍ୟ ଦାବି ରଖି ସେମାନେ ଭୁବନେଶ୍ୱରର ରାଜରାସ୍ତାରେ ଆସି ଶହ ଶହ ମହିଳା ବସିଛନ୍ତି, କୌଣସି ପ୍ରକାର ସୁବିଧା ବି ନାହିଁ, ଟଏଲେଟ୍ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସେମାନେ ଡହଳ।
ବିଲକୁଲ ସମୀକ୍ଷା, ଯେ ଏ ମହିଳାମାନେ ଯେମିତି ଗୃହରେ କଥା ମଧ୍ୟ ପଡ଼ିଥିଲା ଯେ ଶୀତ କାକରରେ ପଡ଼ିଛନ୍ତି, ବର୍ଷା ମାଡ଼ ଖାଇଛନ୍ତି ଏବଂ ନିଜ ଦାବି ପାଇଁ ସେମାନେ ସେଠି ବସିଛନ୍ତି। ଶାନ୍ତ, ବର୍ତ୍ତମାନ ଗୃହରେ ଏ ପ୍ରସଙ୍ଗରେ କ'ଣ ସବୁ ଆଲୋଚନା ହେଲା, କିଛି ଗୋଟେ ନିଷ୍ପତ୍ତି ହେଲା କି ନାହିଁ?
ଦେଖନ୍ତୁ ମନୋଜ, ଯେଭଳି ସମୀକ୍ଷା କହୁଥିଲେ ଯେ ଲୋୟର ପିଏମଜିର ଯେଉଁ ମିଶନ ଶକ୍ତି ମା ମାନଙ୍କର ଯେଉଁ ଧାରଣା ରହିଛି ଏବଂ ସେଠି ଯେଉଁ ତାତି, ତାର ଝାସ ମଧ୍ୟ ବିଧାନସଭାରେ ପଡ଼ିଛି। ଅର୍ଥାତ୍ ସେଇ ପ୍ରସଙ୍ଗକୁ ନେଇକି ଆଜି ମଧ୍ୟ ବିଧାନସଭା ବେଶ ସରଗରମ ରହିଛି। ଆପଣ ଦେଖିଥିଲେ ଯେ ଦିନରେ ପ୍ରଶ୍ନକାଳ ସମୟରେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବିଜେଡି ସଦସ୍ୟମାନେ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ସେମାନଙ୍କୁ କିଭଳି ଦରମା ଦିଆଯିବ ଏବଂ ଚାକିରି ପୁଣି ଦିଆଯିବ ସେ ନେଇକି ଦାବି ରଖିଥିଲେ।
ହଁ,
ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ, କିନ୍ତୁ ବାଚସ୍ପତି ଏ ପ୍ରସଙ୍ଗକୁ ଶୁଣିନଥିଲେ ଏବଂ ଗୃହ ଚଲାଇବା ପାଇଁ ଚାହିଁଥିଲେ, ଯାହାଫଳରେ ବିଜେଡି ସଦସ୍ୟମାନେ ଗୃହରୁ ୱାକଆଉଟ୍ କରିଥିଲେ ଏବଂ ଗୃହକୁ ମୁଲତବୀ କରାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା ମନୋଜ, ଶୂନ୍ୟକାଳ ଆରମ୍ଭ ପୂର୍ବରୁ ଆପଣ ଶୁଣୁଥିଲେ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସିଧାସଳଖ ବଡ଼ ଆରୋପ ଆଣିଲେ ଯେ ବିଜେପି ସରକାର ଷଡ଼ଯନ୍ତ୍ର କରୁଛନ୍ତି ମହିଳାମାନଙ୍କ ପାଇଁ ଏବଂ ଯାହା ଗୋଟେ ସବୁଠୁ ଦୁଃଖଦ ଖବର ବା ଏ ଘଟଣା ଠିକ୍ ନୁହେଁ। ଏବଂ ସେ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ସିଧାସଳଖ କହିଥିଲେ ସରକାର ଷଡ଼ଯନ୍ତ୍ର କରୁଛନ୍ତି ମିଶନ ଶକ୍ତିର ମାଆମାନଙ୍କୁ ଦରମା ନ ମିଳିବା ପାଇଁ ଏବଂ ଏ ଷଡ଼ଯନ୍ତ୍ର ପାଇଁ ସରକାରଙ୍କୁ ଦାୟୀ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆକୁ ନେଇକି ଆରୋପ ପ୍ରତ୍ୟାରୋପ ବଢ଼ିଥିଲା ଏବଂ ବିଜେପିର ବିଧାୟକମାନେ ମଧ୍ୟ ସାମ୍ନାକୁ ଆସିଥିଲେ, ପାଲଟା ପ୍ରଶ୍ନ କରିଥିଲେ ଯେ ବିଗତ ସରକାର ସମୟରେ ଯେତେବେଳେ ତାଙ୍କୁ ନିଯୁକ୍ତି ଦିଆଗଲା, ଠିକା ନିଯୁକ୍ତି କ'ଣ ପାଇଁ ଦିଆଯାଇଥିଲା ଏବଂ ଏପ୍ରିଲ ମାସରୁ ତାଙ୍କର ନବୀକରଣ କାହିଁକି କରାଯାଇନଥିଲା। ଏଭଳି ଅନେକ ଆରୋପ ପ୍ରତ୍ୟାରୋପ ଚାଲିଲା ଏବଂ ଯେତେବେଳେ ଗୃହ ବାହାରେ ଆରୋପ ପ୍ରତ୍ୟାରୋପ ହେଉଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୃହ ଭିତରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଶୂନ୍ୟକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ଏ ପ୍ରସଙ୍ଗ ଉଠାଇଥିଲେ। ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଶାରଦା ଜେନାଙ୍କ କଥା କୁହନ୍ତୁ, ବିଜେଡିର ଅନେକ ସଦସ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଗୃହ ଭିତରେ ତାତି ମଧ୍ୟ ଦେଖିବାକୁ ମିଳିଥିଲା ଯେ ମହିଳାମାନଙ୍କର କିଭଳି ସ୍ୱାବଲମ୍ବୀ ହେବେ ସେ ପ୍ରସଙ୍ଗକୁ ନେଇକି। ଏବଂ ବିଜେପି ସଦସ୍ୟମାନେ ମଧ୍ୟ ଟଙ୍କଧର ତ୍ରିପାଠୀ, ଇରାଶିଷ ଆଚାର୍ଯ୍ୟ, ତା ସହିତ ଆପଣଙ୍କର ଯେ ଉପାସନା ମହାପାତ୍ର, ଏ ସମସ୍ତେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ। ଉଭୟ ଶାସକ ଏବଂ ବିରୋଧୀ ଦଳ ଭିତରେ କଥା କଟାକଟି ଏବଂ ଆରୋପ ପ୍ରତ୍ୟାରୋପ ଲାଗିଥିଲା। ଶାସକ ଦଳର ସଦସ୍ୟମାନେ କହିଥିଲେ ଯେ ପୂର୍ବ ସରକାର ସମୟରେ ମହିଳାମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଥିଲା, ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବ୍ୟବହାର କରାଯାଉଥିଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ସେମାନେ ହେବାକୁ ଦେଉନଥିଲେ। ଯାହା ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ରହିଥିଲେ ସେତେବେଳେ ତାଙ୍କୁ ଯେତିକି ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ସରକାର ନେଇଥିଲେ, ଏ ସରକାର ସମୟରେ ତାହା କରାଯାଉ ନାହିଁ, ଏଭଳି ଆରୋପ ଆଣିଥିଲେ। ଏବଂ ଟ୍ରେଜେରୀ ବେଞ୍ଚରୁ ଜଣକ ପରେ ଜଣେ ବିଧାୟକ ମଧ୍ୟ ସାମ୍ନାକୁ ଆସିଥିଲେ, କହିଥିଲେ ଯେ କିଭଳି ସରକାର ଯେଉଁ ନୂଆ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା କରିଛନ୍ତି, ମହିଳାଙ୍କ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ପୂର୍ବ ସରକାର କେବଳ ଭୋଟ ବ୍ୟାଙ୍କରେ ବ୍ୟବହାର କରିବାକୁ ଚାହୁଁଥିଲେ। ଏ ପ୍ରସଙ୍ଗକୁ ନେଇକି ଶୂନ୍ୟକାଳ ବେଶ ସରଗରମ ରହିଥିଲା ବିଧାନସଭାର ଏବଂ ଉଭୟ ଶାସକ ଏବଂ ବିରୋଧୀଙ୍କ ଭିତରେ କଥା କଟାକଟି ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସଦସ୍ୟ ମଧ୍ୟ ଯିଏ ରହିଥିଲେ ସୋଫିଆ ଫିରଦୋସ, ସେ ଉଭୟ ଶାସକ ଏବଂ ବିରୋଧୀ ଉଭୟଙ୍କୁ ବିଜେଡିକୁ ମଧ୍ୟ ଟାର୍ଗେଟ କରିଥିଲେ। କହିଥିଲେ ବିଜେଡି ସରକାର ସମୟରେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କର ରିନ୍ୟୁଆଲ କରାଯାଇନଥିଲା ଏବଂ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ଏହାକୁ କରିବେ। ଏବଂ ଖାସ କରିକି ସମୀକ୍ଷା ଯେଭଳି କହୁଥିଲେ, ଯେଉଁ ମହିଳାମାନେ ସେଠି ଧାରଣାରେ ବସିଛନ୍ତି ସେମାନଙ୍କ ପାଇଁ ମୌଳିକ ସୁବିଧା ସେଠି ଟଏଲେଟଠୁ ଆରମ୍ଭ କରି ପିଇବା ପାଣି ଏଭଳି କୌଣସି ସୁବିଧା ବି ନାହିଁ ଏବଂ ସେମାନେ କାକରେ ରାତି ସାରା ସେଠି ବସୁଛନ୍ତି, ତେଣୁ ତାଙ୍କ ପାଇଁ ସୁବିଧା କରାଯାଉ, ସରକାର ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଆକୁ ନେଇକି ବେଶ ସରଗରମ ରହିଥିଲା। କିନ୍ତୁ ଗୃହ ଶୂନ୍ୟକାଳରେ ଏ ଆଲୋଚନା ପରେ ଏବେ ମୁଲତବୀ ଆଲୋଚନା ଚାଲିଛି ଏବଂ ସ୍ୱାଭାବିକ ଭାବରେ ଗୃହ ବର୍ତ୍ତମାନ ଚାଲିଛି। କିନ୍ତୁ ଏଠି କହିପାରିବା ମନୋଜ, ଉଭୟ ଶାସକ ଏବଂ ବିରୋଧୀ ସମସ୍ତେ ମହିଳାଙ୍କ ପ୍ରସଙ୍ଗକୁ ନେଇକି ନିଜ ନିଜ ଉଦ୍ବେଗ ପ୍ରକାଶ କରୁଛନ୍ତି ସତ, କିନ୍ତୁ ବାସ୍ତବିକ କିଭଳି ଭାବରେ ସମସ୍ୟା ସମାଧାନ ହୋଇପାରିବ ତାକୁ ନେଇକି ସବୁ ଦଳ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। କେବଳ ଆରୋପ ପ୍ରତ୍ୟାରୋପ ଏବେ ମଧ୍ୟ ଲାଗି ରହିଛି ଗୃହ ଭିତରେ ଏବଂ ଗୃହ ବାହାରେ। ମନୋଜ।
ବିଲକୁଲ ପ୍ରଶାନ୍ତ, ଗୃହ ଭିତରେ ବାହାରେ ଏ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସମୀକ୍ଷା ମଧ୍ୟ ଲଗାତାର ଭାବେ ଧାରଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଛନ୍ତି ଧାରଣାସ୍ଥଳରୁ, ପ୍ରଶାନ୍ତ ରହିଛନ୍ତି ବିଧାନସଭା ପରିସରରୁ। ଦର୍ଶକ ବନ୍ଧୁ, କେବେ ଏ ମହିଳାଙ୍କର ସମସ୍ୟାର ସମାଧାନ ହେଉଛି ଏବଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସେମାନେ ତ ଜିଦ୍ରେ ଅଟଳ ଅଛନ୍ତି ଯେ ଏଇଠିକି ଆସିବେ ବିଭାଗୀୟ ମନ୍ତ୍ରୀ ଏବଂ ସିଏ ଏଠିକି ଆସିକି ଆମକୁ ପ୍ରତିଶ୍ରୁତି ଦେବେ, କ'ଣ ସମାଧାନ ବାହାର କଲେ ତାହା କହିବେ, ଆମର ଯେଉଁ ବକେୟା ଦରମା ରହିଛି ତା ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ସେପଟେ ଗୃହରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି। ଦୁର୍ଭାଗ୍ୟଜନକ ବିଜେଡି କହୁଥିବା ବେଳେ ସେପଟେ ବିଜେପି ତରଫରୁ ଯାହା ପ୍ରତିକ୍ରିୟା ଆସିଛି, ଏକଥା କୁହାଯାଇଛି ମହିଳାମାନଙ୍କୁ ବିଭ୍ରାନ୍ତି ନ କରାଯାଉ। ସମୀକ୍ଷା, ଇଏ କ'ଣ ମହିଳାମାନଙ୍କର ପୁରା ନିଷ୍ପତ୍ତି ଯେ ପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ନ ଆସିବେ ଏଠିକି, ସେଭଳି ପ୍ରତିଶ୍ରୁତି ନ ଦେବେ, ଆମେ ଏଠୁ ଉଠିବୁ ନାହିଁ?
ନିହାତି ଭାବରେ ସିଧାସଳଖ ଯିଏ ମାଇକରେ କହୁଛନ୍ତି ପଚାରିବା। ମା,
ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ଆମେ ପଚାରୁଛୁ ଯେ ଆପଣ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି, ଡେପୁଟି ସିଏମ୍, ଆପଣ ଏଠୁ ରାଜରାସ୍ତାରୁ ଉଠିବେନି?
ନାଇଁ ମ୍ୟାଡ଼ାମ୍, ଆମେ ଏଠି ଉଠିବୁନୁ ଯେପର୍ଯ୍ୟନ୍ତ ଆମକୁ ବିଭାଗୀୟ ଅଧିକାରୀ ଆସି ଦେଖା ନ କରିଛନ୍ତି।
କ'ଣ ଦାବି ରହିଛି?
ଆମର ଦାବି ରହିଛି, ଆମର ଯେଉଁ ବକେୟା ପାରିଶ୍ରମିକ ଅଛି 9 ମାସର ଆମକୁ ପ୍ରଦାନ କରାଯାଉ। ତା ସହିତ ଯେଉଁ 5 ବର୍ଷିଆ ଯେଉଁ ଆମର କରିଛନ୍ତି କହୁଛନ୍ତି ଆମର, ଆମେ ତ ସେ ବିଷୟରେ ଏପର୍ଯ୍ୟନ୍ତ ବି ଜାଣିନୁ। ଯଦି ସେମାନେ କହୁଛନ୍ତି ଯେ 5 ବର୍ଷିଆ ଏଗ୍ରିମେଣ୍ଟ ତମେ ଅଛ, ତ ସେ ଜିନିଷଟାକୁ ସେମାନେ ଉଚ୍ଛେଦ କରନ୍ତୁ।
କେବେଠାରୁ ପାଇନାହାନ୍ତି ଆପଣ ହଉଛି ବକେୟା ଦରମା?
ଏପ୍ରିଲ ମାସଠାରୁ।
କ'ଣ ଘରେ ଅସୁବିଧା ହଉଛି?
ଘରେ ତ ଏମିତି ମାନେ ଆମ ଯେଉଁ ସ୍ୱଳ୍ପ ରୋଜଗାରରେ ବି ଆମ ପରିବାର ଚାଲୁଛି, ଡେଲି ଆମର ଗୁଜୁରାଣ ମେଣ୍ଟୁଛି, ଆମ ପିଲା ବି ପାଠ ପଢ଼ୁଛନ୍ତି, ପିଲାଙ୍କୁ ଆମ ମାନେ ଏପର୍ଯ୍ୟନ୍ତ ଦରମା ଦେବା ବି ଆମ ପାଖରେ ପଇସା ନାହିଁ, ବହୁତ କଷ୍ଟରେ ଚଳୁଛୁ ବର୍ତ୍ତମାନ ପାଇଁ।
ଏବେ ଶୁଣାଯାଉଛି ଯୋଉ ପୂର୍ବ ସରକାର ସ୍କୁଟି ଦେଇଥିଲେ, ସେ ସ୍କୁଟି ଫେରେଇବାକୁ କହୁଛନ୍ତି। ଆପଣ କ'ଣ ପାଇଁ ଫେରେଇବେ? ବର୍ତ୍ତମାନ ବ୍ୟାଙ୍କ କ'ଣ କହୁଛି?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ କିନ୍ତୁ ସ୍କୁଟି ଲୋନ୍ ନେଇନି, କିନ୍ତୁ ଯେଉଁ ଭଉଣୀମାନେ ବି ମୋର ସ୍କୁଟି ଋଣ ନେଇଛନ୍ତି, ସେମାନେ ଯେହେତୁ ସେମାନଙ୍କ ପାରିଶ୍ରମିକ ପାଉନାହାନ୍ତି, ବର୍ତ୍ତମାନ ପାଇଁ ସ୍କୁଟି ଭିଡ଼ା ହେବା ଉପରେ, ସେମାନେ କେଉଁଠି ପଇସା ଆଣିବେ ଯେ ସେମାନେ ଦେବେ, ସେମାନଙ୍କୁ ସ୍କୁଟି ଋଣ ଦେବେ? ବର୍ତ୍ତମାନ ସ୍କୁଟି ଭିଡ଼ା ହେବା ଉପରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମା ମାନେ କହୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଗୋଟିଏ ଦାବି କିଭଳି ଭାବରେ 9 ମାସର ଦରମା ମିଳିବ ଏବଂ ସ୍ଥାୟୀ ନିଯୁକ୍ତି ହେବ। କ'ଣ ଆପଣ ପ୍ରକୃତରେ ଦାବି କ'ଣ ରହୁଛି ଆଉ କେତେ ପର୍ଯ୍ୟନ୍ତ ଏଇଠି ବସିବେ?
ହଁ, ଭଉଣୀମାନେ।
ତ ଦାବି ଆମର 10 ଗୋଟି ଦାବି ରହିଛି, କିନ୍ତୁ ଯେଉଁଟା ନିହାତି ଦରକାର ଆମ ପେଟ ପାଟଣା ପାଇଁ ତ 3 ଗୋଟି ଦାବି, ଯଥା 9 ମାସର ବକେୟା ଦରମା, ଆଉ ଗୋଟେ କଥା ରହିଲା ଆମର ସ୍ଥାୟୀ ନିଯୁକ୍ତି, ଆଉ ଯେଉଁ 5 ବର୍ଷ ଏଗ୍ରିମେଣ୍ଟ ଗୋଟେ ଚାଲିଛି ପ୍ରହସନ, ସରକାର ଆଉ ଡିପାର୍ଟମେଣ୍ଟ ଆମ ସହିତ ଯେଉଁ ପ୍ରହସନ କରୁଛନ୍ତି ସେଇଟାର ଉଚ୍ଛେଦ, ଆଉ ଯାହା ବି ଆମକୁ ପାରିଶ୍ରମିକ ମିଳୁଛି ତାର ଆକାଉଣ୍ଟ ପେ।
ନିହାତି ଭାବରେ ଆପଣ ସିଧାସଳଖ ଆକାଉଣ୍ଟରେ ପଇସା ଚାହୁଁଛନ୍ତି ଏବଂ 9 ମାସର ଦରମା ତାଙ୍କୁ ମିଳିନାହିଁ ଆଉ ସ୍ଥାୟୀ ନିଯୁକ୍ତି, ଯେଉଁଭଳି ଭାବରେ 5 ବର୍ଷିଆ କଣ୍ଟ୍ରାକ୍ଟ କଥା କୁହାଯାଉଛି, କୌଣସି ପ୍ରକାରର 5 ବର୍ଷିଆ କଣ୍ଟ୍ରାକ୍ଟ ହେଇନାହିଁ ବୋଲି ମା ମାନେ କହୁଛନ୍ତି। ତ ନିହାତି ଭାବରେ ଯେତେ ପର୍ଯ୍ୟନ୍ତ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଆସିନାହାନ୍ତି ଏବଂ ତାଙ୍କ କଥା ବୁଝିନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ବସିବେ ଏବଂ ଶୃଙ୍ଖଳିତ ଭାବରେ ବସିବେ, କୌଣସି ପ୍ରକାର ଅଘଟଣ ଘଟେଇବେନି ବୋଲି ସେମାନେ ମଧ୍ୟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ସିଧାସଳଖ ଧାରଣା ସ୍ଥଳରୁ ସମୀକ୍ଷା ଯେଭଳି କଥା ହେଉଥିଲେ ମିଶନ ଶକ୍ତିର ମହିଳାମାନଙ୍କ ସହିତ ଏବଂ ସେମାନଙ୍କର ଯାହା ସିଧାସଳଖ କଥା ରହିଛି ଯେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ।